ଆମ ଏସ୍ଏଚ୍ରେ ଏସ୍ଏଚ୍ ବର୍ତ୍ତମାନ କହୁଛନ୍ତି ପୁନର୍ଗଠନ ହବ। ନାଇଁ, ସିଏ କହୁଛନ୍ତି ହବ ନୂଆ, ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ନୂତନ ଭାବରେ ଗଢ଼ିବେ। କିନ୍ତୁ ଆମେ ତ ଏସ୍ଏଚ୍ ଗଢ଼ିଥିଲୁ ନା, ସେମାନେ ସରକାର ତ ଗଢ଼ି ନଥିଲେ ଏସ୍ଏଚ୍, ଆମେ ଗଢ଼ିଥିଲୁ। ତେଣୁ ସିଏ କ'ଣ ପାଇଁ ଆମ ଆଉ ଥରେ ଗଢ଼ିବେ, କ'ଣ ପାଇଁ ଭାଙ୍ଗିବେ, କ'ଣ ପାଇଁ? ଏତେ ଏତେ ଝାମେଲା ଆମର କ'ଣ ଦରକାର? ଆମର ସରକାର ଦରକାର ନାହିଁ କି ଆମ ତାଙ୍କର ଲୋନ୍ ଦରକାର ନାହିଁ, ତାଙ୍କର କୌଣସି ପ୍ରକାର ଆମର ସହାୟତା ବି ଦରକାର ନାହିଁ। ଆମ ଏସ୍ଏଚ୍ ଆମେ ନିଜେ ଗଢ଼ିବୁ। ଆମ ଯେତିକି ପଇସା ଆମ ଭିତରେ ଆମେ କଲେକ୍ସନ କରିକି ଆମେ ଡିପୋଜିଟ୍ କରିବୁ, ସେଇଥିରେ ଆମର ଭଉଣୀମାନଙ୍କୁ ଆମେ ସାହାଯ୍ୟ କରିବୁ ଆଉ ଆମେ ଠିକସେ ଚାଲିବୁ। ଆମର ସରକାର ବିଲକୁଲ ଭାବରେ ଦରକାର ନାହିଁ। ନୂଆ ସରକାରଙ୍କର ନୂଆ ନିୟମ ଆମର ବିଲକୁଲ ଭାବରେ ଦରକାର ନାହିଁ। ବାହାନା ଗୋଟେ ନୂଆ ସଶକ୍ତିକରଣ କହିକିରି ବାହାନା କରିକି ଲୋକଙ୍କୁ ବେଶୀ ବେଶୀ ହଇରାଣ କରିବା ତାଙ୍କର ହେଉଛି ଉଦ୍ଦେଶ୍ୟ। ମହିଳାଙ୍କ ମନରେ ବିଭିନ୍ନ ପ୍ରକାରର ଲୋଭ ଦେଖେଇକିରି ଏଇଟା କରିଦେବୁ, ସେଇଟା କରିଦେବୁ କହିକିରି ଖାଲି ହଇରାଣ କରୁଛନ୍ତି ଆଉ ଆମ ନିଜ ନିଜ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଘଟଣା ହେଉଛି କ'ଣ କି, ଆମର ଯେଉଁ ଅଛନ୍ତି MBK CRP ଅଛନ୍ତି, ସେ ରାତି ଅଧରେ ଆମର ଯେଉଁ ନୋଟିସଟା ଦିଆହେଇଛି ସରକାରଙ୍କ ଗାଇଡଲାଇନ୍, ସେ ଆମକୁ, ଆମେ ଯେଉଁ ମିଟିଂରେ ବସିଥିଲୁ, ଯେଉଁ ଆମର ଲୋକ ସବୁ ବସିଥିଲେ, ସେ ଆମକୁ ନ ଜଣେଇ ରାତି ଅଧରେ ଲୋକଙ୍କଠୁ ଦସ୍ତଖତ ନେଇକି ସେ ଆମର ବର୍ତ୍ତମାନ କୋଉ ଜାଗାରେ ମାରିନାହାନ୍ତି, ମିଶନ ଶକ୍ତି ଘରେ କ'ଣ ମାରିଛନ୍ତି ବୋଲି ଆମେ ଶୁଣା ପାଉଛୁ। ସେ ବୋଧେ କାଲି ରାତିରେ ମାରିଛନ୍ତି, ରାତିରେ ଦସ୍ତଖତ ନେଉଛନ୍ତି।
ଦସ୍ତଖତ ନେବା ଦ୍ୱାରା ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ଲୋକଙ୍କ ସନ୍ଦେଶ, ସେ ଲୋକ ଜାଣିନାହାନ୍ତି କିରେ। ମିଟିଂ ଡାକିଲେ, ଆମକୁ କହିଲେ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବେ, ନୋଟିସ୍ କଣ ମାଇଲେ, ରାତିରେ ପୁଣି ଆମଠୁ ସିଗ୍ନେଚର ନେଉଛନ୍ତି। ସେଇ ଜିନିଷ ପାଇଁ ଆମେ ଆଜି ଆସିଥିଲୁ ବିଡିଓଙ୍କ ଅଫିସ ବସିଛୁ। ବିପିଏମ୍ ଆମର ଯୋଉ ଅଛନ୍ତି, ଆମକୁ ଏସ୍ଏଚଜି ଆମେ ତ ବର୍ତ୍ତମାନ ରିଷ୍ଟ୍ରକ୍ଚର କରିବେ ବୋଲି ଆମେ ଏଠିକି ଆସିଲା ପରେ ଜାଣିଲୁ। ଆଉ ଆମର ତ ଏସ୍ଏଚଜି ମେମ୍ବର ଆମେ ରହିବୁନି, ଆଉ ବିପିଏମ୍ ତାହେଲେ ରହିବେ କାହିଁ ଏଠି? ବିପିଏମ୍ଙ୍କ ତାଲା ପକେଇକି ଯିବୁ।
ବିଡିଓ କ'ଣ କହିଲେ?
ବିଡିଓ କହୁଛନ୍ତି ବୁଝାଯିବ, ଆମେ ଡକେଇବୁ। କିରେ ଡକେଇବୁ, ରାତିରେ କଣ ପାଇଁ ସିଗ୍ନେଚର ନେଲେ? ପବ୍ଲିକ ପ୍ଲେସରେ ମାରିବେ, ନୋଟିସ ଆସିଛି, ସମସ୍ତେ ଜାଣିବାର ଅଧିକାର ଅଛି। ରିଷ୍ଟ୍ରକ୍ଚର କରିବେ ଯଦି, କିନ୍ତୁ କଣ ପାଇଁ ଲୁଚେଇକି ରାତିରେ କଣ ପାଇଁ ଦସ୍ତଖତ ନେଲେ? MBK CRP କଣ ପାଇଁ ରାତିରେ ଦସ୍ତଖତ ନେଲେ? ଥାଇପାରେ ସେ ନିଜେ କହୁଛନ୍ତି ଯେ ବିପିଏମ୍ ଆମକୁ କହିଛନ୍ତି କାହାକୁ କହିବନି, ଆଉ ଆମେ ମାରିବୁ, ଆମକୁ ପ୍ରେସର ଅଛି, ଆଉ କାହାକୁ ଜଣେଇବନି।